ମାଟି ତଳୁ ହାତୀ ହାଡ଼ ଖୋଳି ହାତୀ ଦାନ୍ତ ତିଆରି ଘଟଣାରେ ଏବେ ଚାରି ବେପାରୀଙ୍କୁ ଗିରଫ କରାଯାଇଛି। ଆଉ ଏହା ସହିତ ଜଣକୁ ଅଟକ ରଖାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ବନ ବିଭାଗ ପାଇଛି ଏଭଳି ସଫଳତା। ହାତୀ ମରି ପୋତିବା ପରେ ହାଡ଼ ଆଣି ଦାନ୍ତ ନିର୍ମାଣ କରୁଥିବା ନଅ ତସ୍କରଙ୍କୁ ଗିରଫ କରିଥିଲା ବନ ବିଭାଗ। ତେବେ ଡିଏଫ୍ଓ ପ୍ରଫୁଲ୍ଲ ମଲ୍ଲିକଙ୍କ ନେତୃତ୍ୱରେ ଏସ୍ଏଫ୍ ଶୋଭନ ଦିଗନ୍ତ ଚାନ୍ଦ, କୁଳଡିହା ରେଞ୍ଜର ସୁବ୍ରତ କୁମାର ବେହେରା ଏକ ଟିମ୍ ଅଚାନକ ଚଢ଼ାଉ କରି ଏଭଳି ସଫଳତା ପାଇଛନ୍ତି। ତେବେ ସୂଚନା ରହିଛି, ଏଥିରେ ଅନେକ ତସ୍କର ଗିରଫ ହେବାର ବି ସମ୍ଭାବନା ରହିଛି। ନୀଳଗିରି ପାହାଡ଼ିଆ ଅଞ୍ଚଳରେ ଘଟଣାକୁ ନେଇ ଏବେ ଅସନ୍ତୋଷ ବଢ଼ିଛି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା କୁଳଡିହା ବନ ବିଭାଗ ହାତୀ ଖୁଲିଆ ଗ୍ରାମରେ ଘଟିଛି। 2 ବର୍ଷ ପୂର୍ବରୁ ହାତୀ ମରିବା ପରେ କୁଳଡିହା ବନ ବିଭାଗ ହାତୀ ପୋତିବା ପରେ ଏହାର ହାଡ଼କୁ ତସ୍କରମାନେ ମାଟି ତଳୁ ଖୋଳି ଏହାକୁ ଗ୍ରାଇଣ୍ଡିଂ କରି ହାତୀ ଦାନ୍ତ ତିଆରି କରୁଥିଲେ। କିଛି ଦିନ ଆଗରୁ ତିନି ଜଣ ଶିକାରୀ ମୃତ ଝିଙ୍କ ଜଙ୍ଗଲୀ ମୂଷା ଧରା ପଡ଼ିବା ପରେ ତାଙ୍କ ମୋବାଇଲ ଟ୍ରାକ୍ରୁ ସବୁ ଘଟଣା ତଦନ୍ତକାରୀ ଅଧିକାରୀ ଏସିଏଫ୍ ଶୋଭନ ଦିଗନ୍ତ ଚାନ୍ଦ ଜାଣିବାକୁ ପାଇଥିଲେ। ପରେ ତଦନ୍ତ କରି ସନ୍ତରଗଡ଼ିଆ ଅଞ୍ଚଳରେ 21 ବର୍ଷୀୟ ମାଷ୍ଟରମାଇଣ୍ଡ ଜଣକୁ ଧରିବା ପରେ ଆଉ ପାଞ୍ଚ ଜଣଙ୍କୁ ଗିରଫ କରିଥିଲେ।
ଦେଖନ୍ତୁ, ଏପର୍ଯ୍ୟନ୍ତ ସମୁଦାୟ ନଅ ଜଣ ଶିକାରୀ ଧରା ପଡ଼ିଥିଲେ। ତ ଗତକାଲିକୁ ମିଶିକି ସମୁଦାୟ ଏବେ 13 ଜଣ ଶିକାରୀ ଧରା ପଡ଼ୁଛନ୍ତି। ଶିକାରୀ ତ କହିହେବନି, ବେପାରୀ କହିବାକୁ ଗଲେ ଚଳିବ। ଯେଉଁ ପ୍ରଥମେ ନଅ ଜଣ ଧରା ପଡ଼ିଥିଲେ, ସେମାନଙ୍କ ସହିତ ଏଇ ଚାରି ଜଣଙ୍କ ସମ୍ପୃକ୍ତି ଥିଲା। ଏମାନେ ଯେଉଁମାନେ କି ବଜ୍ରକାପ୍ତା କାତି ତଥା ଅନ୍ୟାନ୍ୟ ଯେଉଁ ବନ୍ୟଜାତ ଦ୍ରବ୍ୟ ତାର ଚାଲାଣରେ ଏଥିରେ ମାନେ ଅନ୍ତର୍ଭୁକ୍ତ ଅଛନ୍ତି। ତ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ସେଇ ଯେଉଁ ତିନି ଜଣ ଯେଉଁ ଧରା ପଡ଼ିଥିଲେ ପ୍ରଥମେ, ସେଇ ସହିତ ସମ୍ପୃକ୍ତ ଅଛନ୍ତି ନା ଆଉ କୌଣସି କେସ୍?
ଦେଖନ୍ତୁ, ସେମାନଙ୍କର ବିଭିନ୍ନ ପ୍ରକାର ଚ୍ୟାନେଲ୍ ଅଛି। ମାନେ ଜଣଙ୍କର ଧରନ୍ତୁ ହାତୀ ଦାନ୍ତ ସହିତ ଚ୍ୟାନେଲ୍ ଅଛି, ଜଣଙ୍କର ବଜ୍ରକାପ୍ତା କାତି ସହିତ ଚ୍ୟାନେଲ୍ ଅଛି, ଏମିତି ମଲ୍ଟିପୁଲ୍ ଚ୍ୟାନେଲ୍ ସେମାନଙ୍କର ଅଛି। ତ ଗତକାଲି ଯେଉଁ ଆରେଷ୍ଟ ହେଇଛନ୍ତି ଚାରି ଜଣ, ସେ ଚାରି ଜଣଙ୍କ ଭିତରୁ ତିନି ଜଣଙ୍କ ପାଖରୁ ବଜ୍ରକାପ୍ତା କାତି ଉଦ୍ଧାର ହେଇଛି।
ହୁଁ ହୁଁ ଏ କୋଉ ଅଞ୍ଚଳର ଅଛି?
ଅଞ୍ଚଳ ଯେହେତୁ ଗୋପନ ରଖାଯାଇଛି, ତଦନ୍ତ ପରିସରଭୁକ୍ତ ଅଛି।
ତେବେ ହାତୀଝୁଲିଆ ଅଞ୍ଚଳରେ ଅନେକ ତସ୍କର ସାମିଲ ଥିବା ଜଣାପଡ଼ିଛି, ଯାହାକୁ ନେଇ ଗତକାଲି ଚାରି ଜଣ ବେପାରୀ ମୋବାଇଲ ଟ୍ରାକ୍ ଓ ହ୍ୱାଟ୍ସଆପ୍ରୁ ଜଣାପଡ଼ିବା ପରେ କୁଳଡିହା ବନ ବିଭାଗ ଗିରଫ କରି ତାଙ୍କଠାରୁ ବଜ୍ରକାପ୍ତାକୁ ବି ଜବତ କରିଛି। ଏପରିକି ଆଉ ଜଣେ ଅଟକ ରଖି ମଧ୍ୟ ତଦନ୍ତ ଚାଲୁ ରହିଛି। ସେଭଳି ଗିରଫ ଚାରି ଜଣଙ୍କୁ କୋର୍ଟ ଚାଲାଣ ବି କରାଯାଇଛି। ଏପର୍ଯ୍ୟନ୍ତ 13 ଜଣ ଗିରଫ ହୋଇଥିବା ବେଳେ ଆହୁରି ମଧ୍ୟ ଗିରଫ ହେବାର ସମ୍ଭାବନା ରହିଛି। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।